ମୋ ନାଁ ନିତ୍ୟାନନ୍ଦ ରାଉତ, ଜିଲ୍ଲା ଯାଜପୁର, ଘର ପ୍ରଥମ ଗାଁ।
କୁହନ୍ତୁ ନିତ୍ୟାନନ୍ଦ ବାବୁ, ପ୍ରଭୁଙ୍କ ନାଁ ତ ସିଏ ନିତ୍ୟାନନ୍ଦ, ସିଏ ସମସ୍ତଙ୍କୁ ନିତ୍ୟ ଆନନ୍ଦରେ ରଖନ୍ତି। ଆପଣ ସେ ଆନନ୍ଦରେ ରହିବି ଅନୁଭବ ପାଇଛନ୍ତି, କ'ଣ ହେଲା?
ମୋ ବହୁତ ଅନୁଭବ ଅଛି, କେତେ କହିବାର ନାହିଁ। 1982 ମସିହାରୁ ଅନୁଭବ ଅଛି, ତଥାପି ଏଇ ଶେଷ ଏତେ କହିହେବ ନାହିଁ। ଏଇ 6 ମାସ ପୂର୍ବରୁ ମୁଁ ହାଇଦ୍ରାବାଦରେ ରୁହେ। ମୋର ଆଖିକି ଦେଖାହେଲାନି, ମୋତେ ଧରିକି ଚଲେଇଲେ ଗୋଟେ ଡାକ୍ତର ମେଡ଼ିକାଲ ନେଲେ। ସେ କହିଲେ ତୁମ ସୁଗାର ଅଛି 350, ତୁମେ ସୁଗାର କଣ୍ଟ୍ରୋଲ ନ କଲେ ତୁମର ଅପରେସନ୍ ହେଇପାରିବ ନାହିଁ। ସେଇଠି ପୁଅ କହିଲା, ସେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିଲେ। ପୁଅ କହିଲା ନାଇଁ ଆମେ ବାପା ଗଭର୍ଣ୍ଣମେଣ୍ଟ ଖାଲି ଏପଟ ସେପଟ କରେଇବେ, ପ୍ରାଇଭେଟ୍ ନେଇ ଦେଖେଇବା। ପ୍ରାଇଭେଟ୍ ବାଲା 10-12 ହଜାର ଟଙ୍କା ନେଲା, କିନ୍ତୁ ସେ କଣ୍ଟ୍ରୋଲ କରିପାରିଲାନି। ମୋର ଭାରି ଇଏ ହେଲା। ମୁଁ ଗୋଟେ ପୁତୁରାକୁ ଫୋନ୍ କଲି, କହିଲା ତୁମେ କଟକ ପଳେଇ ଆସ, ଏଠି କରିଦେବା, ଏଇଠି ଠିକ୍ ହେଇଯିବ। ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଯାଇଥିଲି, ପହଣ୍ଡି ତୁଳସୀ ଜଗନ୍ନାଥଙ୍କର ମୋ ପାକିଟେ ଥିଲା, ଘରେ ଥିଲା, ତାକୁ ନେଇ ପାକିଟେ ପକାଇ ଯିମି ଡାକ୍ତର ପାଖକୁ ଯାଇ, ସେ ମୋର 350 ସୁଗାରକୁ ଏଠି ଆସିଲା ବେଳକୁ 5-7 ଦିନ ଭିତରେ 150 ହେଇଗଲା ଆଜ୍ଞା। 150 ହେଇଗଲା ପରେ ଡାକ୍ତର କହିଲେ ତୁମ ଆଖିର ପୋଜିସନ୍ ବହୁତ ଖରାପ, ତୁମେ ଆଉ ଅପେକ୍ଷା କରନା, ସାଙ୍ଗେ ସାଙ୍ଗେ ଅପରେସନ୍ କର। ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେଲେ ଦୁଇଟାଙ୍କ ଆଖି, 7 ଦିନ 6 ଦିନ ଗୋଟେ ଆଖି, ଆଉ 6 ଦିନ ଗୋଟେ ଆଖି କରିଦେଲେ। ଯାହା ପ୍ରଭୁଙ୍କ ଦୟାରୁ ଭଲ ଅଛି, ଦେଖାହେଉଛି। ଯାଇଥିଲି ହାଇଦ୍ରାବାଦ ଥିଲି, ମନ ହେଲା ଆମେ ସ୍ୱାମୀ ସ୍ତ୍ରୀ ଆସିବୁ ବୋଲି ବାହାରିଥିଲୁ, କିନ୍ତୁ ଟିକେ କୌଣସି କାରଣ ଟିକେଟ୍ ବାତିଲ କରିଦେଲୁ। ଫେର ମୁଁ କହିଲି ମୁଁ ସମ୍ଭାଳି ହେବିନି, ମୁଁ ଯିମି, ମୁଁ ଟିକେଟ୍ କରିନି ଆଜ୍ଞା।
ପ୍ରଭୁ ବଞ୍ଚେଇଛନ୍ତି, ଆଖିର ମୂଲ୍ୟବାନ ସମ୍ପଦ ଯେଉଁ ଶରୀରର, ପ୍ରଭୁଙ୍କ ପାଇଁ ଆପଣ ଫେରି ପାଇଛନ୍ତି ଦୃଷ୍ଟିଶକ୍ତି, ସେଇଟା ବଡ଼ କଥା। ଭୟ ଭିତରେ ଥିଲେ କ'ଣ ହେବ କ'ଣ ନାହିଁ, ଆଖି ଯଦି ସଂସାର ଅନ୍ଧାର ହେଇଗଲା, ତେଣୁ ମହାପ୍ରଭୁ ତାକୁ କରିନାହାନ୍ତି। ଅଶେଷ କୃପା ଆପଣ ପାଇଛନ୍ତି ମହାପ୍ରଭୁଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସଦାବେଳେ? ମୁଁ ଭୋର ଉଠିମି ତ ବିଛଣା ଥିମି, ଟିଭି ଲଗେଇମି, ଜୟ ଜଗନ୍ନାଥ ଦେଖି ଯାଇ ମୋ ଫୋନ୍ ଦେଖିକିରି ଆପଣଙ୍କର ଦ୍ୱାର ଫିଟା ନୀତି କେଉଁଦିନ ବେଣୁସୁ ନିଦ ଭାଙ୍ଗିଲେ ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ, ସଦାବେଳେ ମୁଁ ବସି ଟିଭି ସଦାବେଳେ ଆଜ୍ଞା ମୋର ଟିଭି ଚାଲିଛି।
ଚାଲୁ ରହୁ ସେମିତି, ପ୍ରଭୁଙ୍କ ପାଖରେ ଆପଣ ଥାଆନ୍ତୁ, ପ୍ରଭୁ ଆପଣଙ୍କ ଭାବରେ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।